ସାଙ୍ଗମାନେ ଦେଖିପାରୁଛ, ମାଛ ଧରା ଆସିଛୁ ଆଜି। ମାଛ କେମିତି ଝିଣ୍ଟା ହେଉଛି ଆପଣମାନେ ଦେଖିପାରୁଥିବେ। ସାମ୍ନାରେ ମାଛ ଝିଣ୍ଟୁଛନ୍ତି ସେମାନେ। ଜଣେ ବସି ଯାଇଛି ଆଉ ଇଆଡ଼େ ଆମେ ମଶାରୀ ଉଡ଼ିଛୁ। କେଉଁ ଧାରେ ଦେଖିବ, ଏଠି ମାଛ ଲାଗିବ ବୋଲି ମଶାରୀ ଉଡ଼ା ହେଇଛି। ଆଉ ଦୁଇ ଜଣ ସିଆଡ଼େ ଝିଣ୍ଟା ପୋତେ ଲାଗି ପଡ଼ିଛନ୍। ଆଉ କେତେ ମାଛ ଧରୁ ମୁଁ କଣ୍ଟିନ୍ୟୁ ଆଗକୁ ଭିଡ଼ିଓରେ ରୁହନ୍ତୁ, ଦେଖିବେ କେତେ ମାଛ ଧରା ହେବ। ଦେଖନ୍ତୁ, ଇଆଡ଼େ ହେଲା ଚୁରା ମାଛ, କଙ୍କଡ଼ା ମଙ୍କଡ଼ା ସବୁ ବାନ୍ଧି ଅଛି। ଅଧା କିଲୋ ପାଖାପାଖି ହେବ। ଏଟା ପାଞ୍ଚଟା ପାଖାପାଖି ବାନ୍ଧି ଅଛି। ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ ଆଉ ଭାଗ ହେଉଛି। ହ୍ୟାଲୋ, ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ଆଜି ତ ଆପଣମାନେ ଦେଖିଥିଲେ ଆମେ ମାଛ ମାରିବା ପାଇଁ ଯାଇଥିଲୁ ଆଉ କେତେ ମାଛ ଅଣା ହେଲା, କେତେ ଦେଖେଇଥିଲି ନାଡ଼ରେ ବି ମାଛ ଗୁଡ଼ା। ଆଉ ଏବେ ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ଯାଇଛି। ଘରେ ମାଛ ସଫା ହେବ, ସଫା ହେଇକି ତରକାରୀ ଫରକାରୀ କରିବା। ଆଉ ସେଥିପାଇଁ ମାଛ ସଫା ଚାଲିଛି। ଏଠି ଦେଖିପାରୁଛ, ମାଛ ସଫା ଚାଲିଛି। ଆଉ କେତେ କରି ଆମର ହେଇଛି ଭାଗ, ଏଇଟା ଏତିକି କରି ହେଇଛି, ଦେଖିପାରୁଥିବ ପୁରା। ଏଇଟା ହେଲା ଆମର ପୋଖରୀ ମାଛ ନୁହେଁ କି ଡ୍ୟାମ୍ ମାଛ ନୁହେଁ କି ସମୁଦ୍ର ମାଛ ନୁହେଁ, ଏଇଟା ଆମର ଝରଣା ମାଛ। ଆମ ଜଙ୍ଗଲ ଧାରରେ ଯେଉଁ ଝରଣା ଥାଏ, ଜରଣା ମାଛ, ଚୁନା ମାଛ।
ଏତ୍କି ସାନ ସାନ ବି ଅଛନ୍।
ଏଠି ଧର ଧର, ଏଇଟା ଏଇ ପାଣିଟା ପକେଇଦିଅ ସେଇଠି। ଆଉ ଥରେ କର। ଏ ନିନି, ନାଇଁ ଧର, ଆଇଁଷା ହେଇଯାଉଛ। ଆମ ନିନି ପୁରା ଲାଗି ପଡ଼ିଛି ସଫା କରତେ। ଆଉ ଦେଖିପାରୁଛ, ଛୁଆଟା ବି ମାନୁନାହିଁ। ଆଉ କ'ଣ କର, ନାଇଁ ଧର ଗୋ, ଧର, ନାଇଁ ଆଇଁଷା ହଉଛ, ବସିଥା ନା ସେଠି, ବସି ପଡ଼ିଥା। ହୁଁ, ନାଇଁ। ଗଲା ଝରଣା ମାଛ, ଆପଣମାନେ ଦେଖିଛୁ କି ନାଇଁ ଏଇଟା? ଏଇ ମାଛ ଟିକେ ଭିନ୍ନ ଟାଇପ୍ ଦେଖାଯାଆନ୍ତି। ପୋଖରୀ ମାଛ ନୁହେଁ କି ନାଳ ମାଛ ନୁହେଁ, ସମୁଦ୍ର ମାଛ ନୁହେଁ।
ସେ ସିଙ୍ଗି ମାଛକେ ନାଇଁ ଧରଲେ, ପକେଇଦେଲି।
ହଁ, ପକେଇ ଏଠି ଦିଏ, ଏଠି।
ନାଇଁ ସଫା କରିଦେଲି।
ଦେଖିପାରୁଥିବେ, ଏକ ବେଲା ଆଉ ଅଳ୍ପ ଫୁଲେଇ ନାହିଁ ବେଲାଟା, ମାନେ ବହୁତ ଗୁଡ଼େ ହେଇଛନ୍ତି।
ଏତ୍କି ତ ଖାଇ ସରେଇ ନାଇଁ ପାରବ। ଏଟା କଙ୍କାଡ଼ ଦେଖି।
କଙ୍କଡ଼ା ଗୋଟେ ଧରିଛୁ ଇଆଡ଼େ।
ଗୋଟେ।
କଙ୍କଡ଼ାଟା।
କାଲିଆ।
ଦେଖେଇଥିଲି, ଏଟା ଗୋଟେ କଙ୍କଡ଼ାଟା ଧରା ହେଇଛି ଆଉ।
ଏଟା ତ ତା ଛୁଆଟା।
ତ ଏଠି ଆସିକି ଆମେ ଏଠି ଆସିକି ଏ ଶାମୁକା ଗୁଡ଼ା ଫଟଉଛନ୍ତି। ଏଇଟା ଶାମୁକା ଯେ ଶାମୁକା କହନ୍ତି ନା, ଆପଣ ମାନେ କ'ଣ କହନ୍ତି ଏଇଟା? ତ ଆମେ ତ ଗେଣ୍ଡା।
ଆମ ଭାଷାରେ ଗେଣ୍ଡା, ଗେଣ୍ଡା ନାଇଁ।
ଗେଣ୍ଡା।
ଝିଙ୍କା।
ଝିଙ୍କା ନା ଗେଣ୍ଡା?
ଗେଣ୍ଡା ଅଲଗା।
ଦେଖିପାରୁଛ, ଶାମୁକା ଖୋଲା ଖୋଲି ଚାଲିଛି। ତାର ଭିତର ଅଂଶଟା ଖାଆନ୍ତି ନା, ମାଂସ ଭିତରେ ମାଂସ ଅଛି ଯେ ସେଠି।
ଏଇ।
ହଁ, ସେଠି ମାଂସ ଅଛି, ସେଇଟା ଖାଆନ୍ତି ନା। ଆଉ କଙ୍କଡ଼ା ଗୋଡ଼ ଦେଖେଇ ଦିଅ ଟିକେ, କଙ୍କଡ଼ା ଗୋଡ଼ କେତେ ବଡ଼ ବଡ଼।
ଏଟା।
ଏଇଟା ହେଲା କଙ୍କଡ଼ା ଗୋଡ଼ ତ ମାରିଛି ହେଲେ ସେଠି ତା
ଏଟା ଏମିତି ଅଛି ଦେଖ।
ବହୁତ ଡେଞ୍ଜର ମାରନ୍ତି ସେଇଟା କଙ୍କଡ଼ା।
ମୁଁ ବହୁତ ଟାଇଟ୍ ଅଛି।
ଦେ, ସଫା କର, ପଳେଇବ। ଏଡ଼େ ଏଡ଼େ ମାଛ ଏତିକି ହେଇଯାଇଛନ୍ତି। ତ ଏବେ ବର୍ତ୍ତମାନ ଫ୍ରାଏ କରିବା, ଫ୍ରାଏ ଚାଲିବ। ଆଉ ମସଲା ଟିକେ ଦେଇଦେବା। ଏଟା ହେଲା ହଳଦୀ ନା କ'ଣ?
ହଳଦୀ।
ହଳଦୀ, ଏଟା ଚିକେନ ମସଲା, ଚିକେନ ମସଲା।
ଆଉ ଏଟା ଲଙ୍କା।
ଦେଇଦିଅ, ବେଶୀ ନାହିଁ, ଦିଅ ଲଙ୍କା।
ଛୁଆ ଖାଇ ନାଇଁ ପାରନି।
ବାସ୍ ସେତିକି। ଲୁଣ ଟିକେ, ଲୁଣ। କଙ୍କଡ଼ାଟା ପୋଡ଼ି କରି ଖାଇଲେ ଭଲ ଲାଗିବ।
ମୁଇଁ ଖାଇବି, ମୁଇଁ ଖାଇଦେବି ମାଛ, ତୁମେ ଖାଅ।
ଦେଖିପାରୁଛ, ପୁରା ଜୋରସୋର ଲାଗି ପଡ଼ିଛି। ଫ୍ରାଏ ହେବ।
ମାଛ ତରକାରୀ ଆଉ
ଝରଣା ମାଛ ତରକାରୀ ଆଜି ହେବ ଆମର। ଝରଣା ମାଛ ତରକାରୀ ସାଙ୍ଗରେ ଶୁଖିଲା ଭାତ।
କଙ୍କଡ଼ା ଗୋଡ଼ ବି ମିଶେଇବି।
କଙ୍କଡ଼ା ଗୋଡ଼ଟା ପୋଡ଼ିବା।
କୁଡ଼କୁଡ଼ିଆ ହେଇସାରିଲା, ଆଉ ଅଳ୍ପ ତରକାରୀ ହେବ। ଆଉ ଏখানে ଝୋଳ କରାଯିବ। ଆଜି ଝୋଳ ସାଙ୍ଗରେ ଖାଇତେ ପଡ଼ିବ।
ମୁଁ ଏଇଟା ଖାଇବି।
ଖା, ଏଇଟା ଖାଉଛି, ଖା। ବର୍ତ୍ତମାନ ହେଇଗଲେ, ଏବେ ଓହ୍ଲା ଚାଲିଛି, କାଢ଼ିଦେବା। କାଢ଼ି ଦେଇକରି ଆହୁରି ଚୁରା ମାଛ ଫ୍ରାଏ କଲେ ହେଇସାରିଲା। ଓହ,
ହୁଁ।
ତେଲ ଚିଟକି ଦିଅ।
ଚିଟକେଇ ଦଉଛ।
ଇଆଡ଼େ କର, ଇଆଡ଼େ। ବିନା ବଢ଼ିଆ ରାଣ୍ଡା ମୁଁ ଜଳେଇ ଦେଇଛି।
ଆଜ୍ଞା। ଯେତେବେଳେ ଯେମିତି ହବ ସେମିତି
କମେଇ ଦେଇନା।
ଏଇଟା କିଏ ପକେଇଲା?
ଏବେ ଚୁରା ମାଛ ପକା ହବ। ଏଇଟା ଦେଖିପାରୁଛ, ଚୁନା ମାଛ ତେଲ ଲଗା ହେଇଛି। ହେଇଯାଇଛି ତେଲଟା ସବୁ।
ବହୁତ ସୁନ୍ଦର ଦେଖାଯାଉଛି।
ଦେଲେ ଟେଷ୍ଟି କରିବି ଗୋଟେ। ଗୋଟେ ଖାଇବି ଦେଲେ। ସାଡ଼େ ଦେଖ, କଣ୍ଟା ଲାଗିଯିବ ନା ତଣ୍ଟିରେ। ଆଉ ଆମ ପୁଅ ଆଜି ଟ୍ୟୁସନ୍ ଯାଇଛି, କେତେବେଳେ ଆସୁଛି ର।
ଛଅଟା 6ଟା ଅଛି।
ହଁ,
କେମିତି ଲାଗୁଛି?
ବହୁତ ଟେଷ୍ଟି ଲାଗୁଛି। ଆଉ ଟିକେ ଦିଅ।
ଗରମ ଲାଗୁଛି। କିଏ ରାନ୍ଧିଛି, ତୁମେ ନା ମୁଁ?
କାଇଁନା
ଆରେ,
ଆଉ ଟିକେ ଦିଅ ନା, ମୋ ହାତ ହେଇଯାଇଛି।
ବହୁତ ଗରମ ଲାଗୁଛି।
ଥାଳିଟା ଗୋଟେ ଦିଅ।
ଏଇଟା।
ଦିଅ, ତାହେଲେ ଉଲଟେଇଲେ ଯିବ। ତ ଦେଖିପାରୁଛ, ଆଉ ଏବେ ଟିକେ ଟ୍ରାଏଲ୍ ଚାଲିଛି, କେମିତି ଫ୍ରାଏ ହେଇଛି ଟିକେ ଖାଇବା। ଆଉ ନ ଖାଇଲେ କେମିତି ହେବ? ଟିକେ ଖାଇଦେବେ ଟିକେ।
ହାତରେ ଖାଲି ତେଲ ଗାନି ଲେପଟି ଯାଉଛି।
ଧକ୍କା ଦେଲା ବି ବହୁତ ଲାଗୁନା।
କେତେ ଗୁଡ଼େ ଖାଇଦେଲାନି ଦେଖୁନ।
ନିଆଁ ଜଳା, ନିଆଁ ଜଳା। ଏବେ ଛୋଟିଆ ମାଛ ଗୁଡ଼ା ଫ୍ରାଏ କରାହେଉଛି। ଆରମ୍ଭ ହେଲା ଭାତ ଖାଇବା। ଦେଖିପାରୁଛୁ ଭାତ, ଆଜି ତ ମାଛ ତରକାରୀ।
ମୁଁ ବି ଭାତ।
ତୁମର ଯେ ନାଇଁ ଖାଇବ?
ହଁ,
ତୁମର ନାଇଁ ଖାଇବ?
ଖାଇବି ଯେ, ରୁହ, ତୁମେ ଖାଇସାର।
ଖାଅ।
ଦିଅ ଦିଅ ବୁଲୁ।
ଲଙ୍କା ଆଣିଦେବି।
ଦିଅ ଲଙ୍କା ଗୋଟେ ଆଣ, ଭଲ ଲାଗିବ ଲଙ୍କା ଖାଇଲେ। ଆଜି ଆଉ ଜଣେ ଆମର ଗେଷ୍ଟ ଆସିଛି।
ମାଛ ତରକାରୀ ଖାଇକରି କେମିତି ଲାଗୁଛି ଟିକେ କହିବ।
ହୋଗି ପୁରା ସ୍ୱାଦିଷ୍ଟ।
କ୍ୟାମେରା କରୁନା ସାର୍ ଟିକେ।
କି ଆଇଟମ୍ ହେଇଛି ଆଜି?
ତୋର ହାତ ତ ଦେଖାଯାଉଛି। ଦେଖାଇ ତାଙ୍କର ତ ଦେଖାଅ, କି କି ଆଇଟମ୍ ହେଇଛି।
ଏଇଟା କେମିତି ଲାଗୁଛି ଆକାଶ?
ଭଲ।
ଇଆଡ଼େ ଟିକେ ଦେଖ।
ବଢ଼ିଆ ନାଇଁ ଲାଗିଲା ଯେ, ଲୁଣ ବେଶୀ ହେଇଛି ନାକି?
ହାଁ,
ଢାଳିଦେଲି।
ଲୁଣ ଦେଇଛ, ଢାଳିଦେଲେ ଲୁଣ।
କମ୍ ଦେଇ
ଓକା।
ଦେଇଛି।
ମୁଁ ତ ଏତିକି ଦେଇଥିଲି।
କାଇଁ, ତୁମର କି କିଣିଛ? ବାମ୍ବି ନେଇଛ?
ବାମ।
ବାମ୍ବି ପିସ୍।
ଏତେ ଗରମ,
ଆଉ ତୋକେ କେମିତି ଲାଗୁଛି ବାବୁ?
କି ଗରମ! ହଁ, ମୋକେ ତ ପୁରା ଆଇଟମ୍।
ତା ମମି ତ ଶୋଇ ପଡ଼ିଲା, କାଲି ବି ଶୋଇ ପଡ଼ିଲା, ଆଜି ବି ନାହିଁ, ସେ ତ ମାଛ ବି ନାଇଁ ଖାଇ।
ସବୁଦିନ ଶୋଇପଡୁଛି, ମାଛ ମାଂସ ଯେତେବେଳେ ଶୋଇପଡ଼ିବ।
ଏଟା କିଟା ଏଟା କିଟା?
ଆଉ ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବ। ଆମ ଫ୍ୟାମିଲିକୁ ନିହାତି ସପୋର୍ଟ କରିବ। ତ ଆଜିର ଭିଡ଼ିଓ ଏଇଠି ରହିଲା।